ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୁଗେ ଯୁଗେ ପୂଜାର ପ୍ରାପ୍ୟ। ଗୁରୁ ଗୁରୁମାମାନଙ୍କର ଆଦର୍ଶରେ ଛାତ୍ରଛାତ୍ରୀମାନେ ପ୍ରଭାବିତ ହୋଇଥାନ୍ତି। କେତେକ ଶିକ୍ଷକ ଶିକ୍ଷିକାମାନଙ୍କର ଆଚରଣ ଓ ଉଚ୍ଚାରଣ ପାଇଁ ଆଜି ଗୁରୁକୁଳ କ୍ରମଶଃ ନିନ୍ଦାର ପାତ୍ର ହେବାକୁ ଯାଉଛନ୍ତି। କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନେ ସ୍ନେହ ଓ ଶ୍ରଦ୍ଧା ଦେଇ ପାଠଦାନ କଲେ ତାହା ଅଧିକ ଗ୍ରହଣୀୟ ହୋଇପାରନ୍ତା। ସେଇଥିପାଇଁ ସରକାର ଆଜିକାଲି ସ୍କୁଲମାନଙ୍କୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥାନ୍ତି। ହେଲେ କିଛି ଶିକ୍ଷୟିତ୍ରୀ ଓ ଶିକ୍ଷକ ପିଲାମାନଙ୍କ ପ୍ରତି କେତେବେଳେ ବିନା କାରଣରେ ଅମାନବୀୟ ଘଟଣା ଘଟାଇ ଚର୍ଚ୍ଚାର ପରିଧି ଭିତରକୁ ଆସିଥାନ୍ତି। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର ପଞ୍ଚାୟତର ଫଗୁଣା ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷୟିତ୍ରୀଙ୍କ ମାଡ଼ରେ ପ୍ରଥମ ଶ୍ରେଣୀ ଛାତ୍ର ଆହତ। ଖଇରା ବ୍ଲକ ଅଧୀନ ଫଗୁଣା ୟୁପି ସ୍କୁଲର ପ୍ରଥମ ଶ୍ରେଣୀ ଛାତ୍ର ତେଜସ୍ ନାୟକଙ୍କୁ ଜଣେ ଶିକ୍ଷୟିତ୍ରୀ ନିସ୍ତୁକ ମାଡ଼ ମାରି ଆହତ କରିଥିବା ନେଇ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି। ତୁରନ୍ତ ଉକ୍ତ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାନଗଲେ ଗ୍ରାମବାସୀଙ୍କୁ ସାଥିରେ ନେଇ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ମା ରଶ୍ମିତା ନାୟକ କହିଛନ୍ତି। ଗତକାଲି ଶୁଭେନ୍ଦୁଙ୍କ ପୁଅ ତେଜସ୍ ବିଦ୍ୟାଳୟକୁ ଯାଇଥିବା ବେଳେ ଶିକ୍ଷୟିତ୍ରୀ ଜଣକ ଏକ ବାଡ଼ିରେ ନିସ୍ତୁକ ମାଡ଼ ମାରିଥିଲେ। ପୁଅ ଘରକୁ ଫେରିବା ବେଳେ ବିଭିନ୍ନ ସ୍ଥାନରେ ଆହତ ଚିହ୍ନ ଦେଖି ମା ଏହାର କାରଣ ପଚାରିଥିଲେ। ପରେ ଶିକ୍ଷୟିତ୍ରୀଙ୍କୁ ପଚାରିବା ପରେ ସେ ଏଣୁତେଣୁ କହିଥିଲେ। ଆଜି ମା ରଶ୍ମିତା ନିଜ ପୁଅକୁ ସାଥିରେ ଧରି ବ୍ଲକ ଶିକ୍ଷାଧିକାରୀ ଓ ଖଇରା ଚାଇଲ୍ଡ ଲାଇନରେ ଲିଖିତ ଅଭିଯୋଗ କରିଛନ୍ତି।
ତମ ନାଁଟା?
ରଶ୍ମିତା ନାୟକ।
କ'ଣ ହେଇଛି ଘଟଣା?
କାଲି ପୁଅ ସ୍କୁଲ ଆସିଥିଲା।
ପୁଅ ନାଁ କ'ଣ?
ପୁଅ ନାଁ ତେଜସ୍ ଲେଙ୍କା।
କ'ଣ ହେଇଛି?
କାଲି ବିଷ୍ଣୁପ୍ରିୟା ଦିଦିଙ୍କ ତାଙ୍କ ପୁଅ ସେ ଖେଳୁଥିଲେ, ଖେଳୁ ଖେଳୁ ବିଷ୍ଣୁପ୍ରିୟା ଦିଦିଙ୍କ ପୁଅ ମାଇଲେ। ମାଇଲା ପରେ ସେଇଠୁ ଇଏ ତାକୁ ଚାପୁଡ଼ା ପକେଇଲେ। ଚାପୁଡ଼ା ପକେଇଲା ପରେ ସେ ସେଇଠୁ ଯାଇକି ତା ମାଆକୁ ଡାକି ଆଣିଲେ। ସେ ଦିଦି ଆସିକି, ବିଷ୍ଣୁପ୍ରିୟା ଦିଦି ଆକୁ ଆସିକି ମାଇଲେ। ବାଡ଼ିର ସବୁ ପିଠି ସବୁ ଫୁଲେଇ ଦେଇଥିଲେ, ଗାଣ୍ଡି ପିଠି ସବୁ ଫୁଲେଇ ଦେଇଛନ୍ତି।
କେଉଁଟାରେ ମାଇଲେ?
ଏଇ ବାଡ଼ିର କହୁଛି ପ୍ଲାଷ୍ଟିକ୍ ପାଇପ୍ରେ। ଆମେ କ'ଣ ଜଣା ଅଛି କି? ସେ କହିବା ହିସାବରେ ଆମେ ଜାଣିବୁ। ଛୁଆ ବି କହୁଛନ୍ତି ଯାଇକିନା ପ୍ଲାଷ୍ଟିକ୍ ପାଇପ୍ରେ ମାଇଲେ।
କେଉଁଠି ମାଇଲେ?
ପିଠିକି ମାରିଛନ୍ତି, ଗାଣ୍ଡିକି ମାରିଛନ୍ତି। ସକାଳ ପୂରୁ ମାରିଲେଣି, କିନ୍ତୁ ଘରକୁ ବି ଖବର କେହି ବି ଦେଇନାହାନ୍ତି, ସ୍କୁଲରୁ ବି କେହି ଖବର ଦେଇନାହାନ୍ତି। ସେ 4ଟା ବେଳେ ଗଲା ପରେ ଡ୍ରେସ୍ ଖୋଲିଲା ପରେ ଜଣାପଡ଼ିଲା। ଛୁଆ ବି କହିଲା, ଆଉ ଡ୍ରେସ୍ ଖୋଲିଲା ପରେ ମୁଁ ଜଣାପଡ଼ିଲା।
ସେଇଠୁ କ'ଣ ଅଭିଯୋଗ କଲେ? କେଉଁଠି ଅଭିଯୋଗ କରିଛନ୍ତି?
ହଁ, ଯାଇଥିଲେ କାଲି 6ଟା ବେଳେ ନେଇକି ପୋଲିସ ଷ୍ଟେସନକୁ ଯାଇଥିଲେ। ପୋଲିସ ବାଲା ରଖିଲେନି। କହିଲେ ଆଗର ଶିକ୍ଷକ ଯିଏ ହେଡ଼ମାଷ୍ଟର, ସ୍କୁଲର ହେଡ଼ମାଷ୍ଟରଙ୍କ ପାଖରୁ ଆଗର ସେଠି ଆଗର କମ୍ପ୍ରମାଇଜ୍ କର। ଯଦି ସେ ନ କଲେ ତାହେଲେ ବିଓ ପାଖକୁ ଯିବ। ବିଓ ପାଖକୁ ଯଦି ନ କରେ ତାହେଲେ ଆମ ପାଖକୁ ଆସିବ, ଆମେ ଆକ୍ସନ୍ ନେବୁ। ଆଉ
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କୁ ଦଣ୍ଡ ମିଳୁ ଆଉ ଏଠି ବହିଷ୍କାର ହୁଅନ୍ତୁ।
ଅଭିଯୋଗ ପାଇ ଖଇରା ଚାଇଲ୍ଡ ଲାଇନ୍ ଆଜି ବିଦ୍ୟାଳୟକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। Bureau report, Rupathalia news.